ଆସିଲା ବଡ଼ ଖବର, ଆଇପିଏଲ୍ ଅଧାରୁ ବନ୍ଦ ହେଲା। ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ଆଇପିଏଲ୍ ଅଧାରୁ ବନ୍ଦ ହୋଇଯାଇଛି। ବିସିସିଆଇ 7 ଦିନର ସମୟ ମାଗିଛି, ଏହାପରେ ଯାହା ଫଳାଫଳ ବାହାରିବ। ସୂଚନା ଥାଉ କି ଟାଟା ଆଇପିଏଲ୍ 2025ର 18ତମ ସିଜିନ୍ର ମାତ୍ର 58ଟି ମ୍ୟାଚ୍ ଖେଳାଯାଇଥିଲା ଏବଂ ବର୍ତ୍ତମାନ ସୀମାରେ ଯେମିତି ପରିସ୍ଥିତି ସୃଷ୍ଟି ହୋଇଛି, ଏହାକୁ ଦୃଷ୍ଟିରେ ରଖି ଭାରତର ଆଇନ ଶୃଙ୍ଖଳା ଏତେ ଦେଇପାରିବ ନାହିଁ ବୋଲି ଏମିତି ଏତେ ବଡ଼ ପଦକ୍ଷେପ ନେଉଛନ୍ତି ଭାରତର ବିସିସିଆଇ। ତେଣୁ ଆଗାମୀ ମ୍ୟାଚ୍ ଗୁଡ଼ିକ କେବେ ଖେଳାଯିବ, ତାହା 7 ଦିନ ଭିତରେ ଜଣାପଡ଼ିବ। ମେନ୍ ପଏଣ୍ଟ ଦେଖିବାକୁ ଗଲେ ଆଇପିଏଲ୍ର ବେଳ ଖରାପ। ସିଏସ୍କେ ଫ୍ୟାନ୍ସ ମାନେ କହୁଛନ୍ତି ସିଏସ୍କେ ଯାଇପାରୁନି, ସେଇଥିପାଇଁ ଭଲ ହୋଇଛି, ଏବଂ ଆରସିବି ଫ୍ୟାନ୍ସ ମାନେ କହୁଛନ୍ତି ଏଥର ଚାମ୍ପିୟନ୍ ହେଇଥାନ୍ତା, କିନ୍ତୁ ଏଭଳି ପରିସ୍ଥିତି ହେଲା। ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଏହି 18ତମ ସିଜନ୍ର ମାତ୍ର 58ଟି ମ୍ୟାଚ୍ ଖେଳାଯାଇଥିବା ପରେ ବର୍ତ୍ତମାନ ସୀମାରେ ଯୁଦ୍ଧ ଆଶଙ୍କା ରହିଥିବାରୁ ଖେଳ ପ୍ରତି ସୁରକ୍ଷାକର୍ମୀ ଏତେ ସହଯୋଗ କରିପାରିବେ ନାହିଁ। ତେଣୁ ବିସିସିଆଇ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯେ ଆଇପିଏଲ୍ ଅଧାରୁ ବନ୍ଦ କରାଯାଇଛି ଏବଂ 7 ଦିନ ମଧ୍ୟରେ ଜଣାପଡ଼ିବ ଆଗାମୀ ମ୍ୟାଚ୍ ଗୁଡ଼ିକୁ କେବେ ଏବଂ କେଉଁ ଦିନ ଖେଳାଯିବ। ତ ଫ୍ରେଣ୍ଡ, କହି ରଖୁଛୁ ଯେ ସବୁଦିନ ଆମେ ରାତିରେ ଖେଳ ଦେଖୁଛେ, ତ କ'ଣ ପାଇଁ ଦେଖୁଛେ? ଗୋଟିଏ ଖେଳ ମନୋରଞ୍ଜନ ପାଇଁ। ତ ବର୍ତ୍ତମାନ ସୀମାରେ ଯେମିତି ପରିସ୍ଥିତି ହେଉଛି, ସରି ଫ୍ୟାନ୍ସ ମାନେ, ସୀମାରେ ଏମିତି ପରିସ୍ଥିତି ହେଉଛି, ତାହା ଅସମ୍ଭାଳ ହୋଇପଡ଼ିବ ସୁରକ୍ଷାକର୍ମୀ ପାଇଁ। ତେଣୁ ଏହାକୁ ଠିକ୍ ପଦକ୍ଷେପ ନେଇଛନ୍ତି ବିସିସିଆଇ ଯେ ଆଗାମୀ ମ୍ୟାଚ୍ ଗୁଡ଼ିକୁ 7 ଦିନ ମଧ୍ୟରେ ଜଣାପଡ଼ିବ ଏହାର ଫଳାଫଳ କ'ଣ ହେବ। ଟେବୁଲ୍ ଟପ୍ ଫୋର୍ ଦେଖିବାକୁ ଗଲେ ଗୁଜୁରାଟ ଟାଇଟାନ୍ସ, ଆରସିବି, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ସେମିଫାଇନାଲ୍ ହେବ। ତ ଆଗାମୀ ମ୍ୟାଚ୍ରେ କେମିତି କ'ଣ ହେବ, ତାହା ଜଣାପଡ଼ିବ ଆଗାମୀ ସମୟରେ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଆଇପିଏଲ୍ ବନ୍ଦ ରହିବା ଠିକ୍ ନା ଭୁଲ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍।